ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ଗତକାଲି ପିଲାମାନେ ପଢ଼ିଥିଲେ ଆମେ ଅନୁଶୀଳନୀ ସରଳ ସହସମୀକରଣର ଅବଜେକ୍ଟିଭ ପାର୍ଟ 48ଟି ଯାଇଥିଲା। ଆଜି ଆମେ ଯିବା ତା ପରବର୍ତ୍ତୀ ପାର୍ଟକୁ ଯିବା। ପିଲାମାନେ, 186ଟା ଅବଜେକ୍ଟିଭ ଅଛି, ଅପସନ୍ ଦେଇଛି। ତେଣୁ ଆମେ ଏହାକୁ ଯେତେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ତେଣୁ ଯଦି କୌଣସି କୋଶ୍ଚିନ୍ ଡବଲ୍ ଆସେ, ଏକା ଟାଇପ୍ର କୋଶ୍ଚିନ୍ ବାରମ୍ବାର ଆସେ, ତାହେଲେ ଆମେ ସେ କୋଶ୍ଚିନ୍କି ଛାଡ଼ିବା। ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖ ଦେଲା 2x plus 3y equal to 6, 5x plus 15 by 2y equal 15। ସମୀକରଣ ଦ୍ୱୟର ଡ୍ୟାସ୍ ମାନେ ସମାଧାନ କେତେଟା ରହିବ ଦେଇଛି। ଦେଖ, କୋଶ୍ଚିନ୍ଟି ହେଲା question number 1, 2x plus 3y is equal to 6, ଆଉ ଗୋଟେ ହେଲା 5x plus 15 by 2y is equal to 15। ଆମେ ଦେଖିବା a1 by a2 କେତେ, b1 by b2 କେତେ କରିବା। ତାହେଲେ a1 by a2 is equal to 2 by 5, 2 by 5। B1 by b2 is equal to 3 by 15 by 2। ଓଲଟି ଗଲେ 3 ଗୁଣନ 2 ବାଇ 15, 3 ପଞ୍ଚା 15, ଇଏ ସେଇ 2 ବାଇ 5। ଆଉ c1 by c2 6 by 15, ଇଏ ହେଲା 2 ବାଇ 5। ତାହେଲେ ପିଲାମାନେ, a1 by a2 equal to a1 by a2 equal to b1 by b2 equal to c1 by c2। ଅତଏବ ଉତ୍ତର ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ। କେତେଟା? ଅସଂଖ୍ୟ ସମାଧାନ ରହିବ। ତାହେଲେ ଅସଂଖ୍ୟ ସମାଧାନ ହେବ, ତିନିଟାକ ସମାନ ହେଇଗଲା, ଅସଂଖ୍ୟ ସମାଧାନ। ଇଏ ହେଲା କୋଶ୍ଚିନ୍ ନମ୍ବର 1। ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି। X plus y equal to a plus b, x minus by equal to a square minus b square। ଯାତ ସମୀକରଣ ଦ୍ୱୟ ମଧ୍ୟରୁ ସମାଧାନ ମଧ୍ୟରୁ କେଉଁଟି ଠିକ୍ ହେବ, କେଉଁଟି ହେବ, ଅର୍ଥ x ର ମୂଲ୍ୟ କେତେ, y ର ମୂଲ୍ୟ କେତେ କାଢ଼ିବା। X plus y is equal to a plus b, x plus y is equal to a plus b। ଆଉ ଗୋଟେ ଦେଇଛି x minus by, a x minus by is equal to a square minus b square। ଏଟା ହେଲା ସମୀକରଣ I, ଏଟା ହେଲା ସମୀକରଣ ଡବଲ। ତାହେଲେ ଆମେ ଯଦି ଅପସାରଣ କରିବା ପିଲାମାନେ, ଯଦି ଅପସାରଣ କରିବା, ତାହେଲେ ପ୍ରଥମ ସମୀକରଣରେ ଏ ଗୁଣିଦେବା କି ବି ଗୁଣିଦେବା? ମନେକର ବି ଗୁଣିଲେ, ତାହେଲେ ସମୀକରଣ I ଗୁଣନ ବି, ଇଏ ହେଇଗଲା b x plus b y is equal to a b plus b square। ଏଇଟା ସେମିତି ଅଛି ସମୀକରଣ ଡବଲ ଆଇରେ, କିଛି ଆଉ ଗୁଣିବାନି, ସେଇ ଏକ ଗୁଣିବା। ଇଏ ହେଇଗଲା ସେଇ a x minus b y is equal to a square minus b square। ତାହେଲେ minus b y plus b y କଟିଗଲା, ଏ ହେଲା b x plus a x is equal to minus b square plus b square କଟିଗଲା, ଏ ହେଲା a b minus plus a square। ତାହେଲେ ଏକ୍ସ କମନ୍ ଗଲେ ବି ପ୍ଲସ୍ ଏ, ଏଇଟା ହେଲା ଏ କମନ୍ ଗଲେ ବି ପ୍ଲସ୍ ଏ। ତାହେଲେ x is equal to b plus a whole into b plus a, ସେଥିରେ ନେଇକି ହରିବା କେତେ ନା ବି ପ୍ଲସ୍ ଏ, କଟିଗଲା। ତାହେଲେ x is equal to a। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ ପକାଇବା କେଉଁଠି? ସମୀକରଣ ଆଇରେ। ତାହେଲେ x plus y is equal to a plus b। ତାହେଲେ that implies X ଜାଗାରେ ପକେଇଲି କେତେ ନା a, a plus y is equal to a plus b, that implies y equal to a plus b ଅଛି, ପ୍ଲସ୍ ଏ ସେପଟକୁ ଗଲେ ମାଇନସ୍ ଏ କଟିଯିବ, ତାହେଲେ y equal to b, y equal to b। ତାହେଲେ x ର ମୂଲ୍ୟ ହେବ a, y ର ମୂଲ୍ୟ ହେବ b, ସମାଧାନ ହେବ ଏ ବି, ସମାଧାନ ହେବ ଏ ବି। ତାହେଲେ x ର ମୂଲ୍ୟ a, y ର ମୂଲ୍ୟ b। ତାପରେ ଯିବା କୋଶ୍ଚିନ୍ ନମ୍ବର 3 ଦେଇଛି ଦେଖ, 2x minus y minus 3 equal to 0, 2kx plus 7y minus 5 equal to 0। ସହ ସମୀକରଣ ଦ୍ୱୟର ଲେଖଚିତ୍ରର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 1 ହେଲେ k ର ମାନ କେତେ? ସମୀକରଣ ସ୍ଥାନାଙ୍କ ଦେଇଦେଇଛି ପିଲାମାନେ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଖ ଦେଲା 2x minus y Minus 3 equal to 0। ଆଉ ଗୋଟେ ଦେଇଛି 2k x plus 7y minus 5 equal to 0। ସମୀକରଣ ସମାଧାନ ଦେଲା 1 1। ଯେହେତୁ ଏକ୍ସ ଜାଗାରେ 1 ଦେଲା, ୱାଇ ଜାଗାରେ 1 ଦେଲା, ଆମେ କେ କାଢ଼ିବା। ପିଲାମାନେ, ପ୍ରଥମ ସମୀକରଣରେ କେ ନାହିଁ, ଦ୍ୱିତୀୟ ସମୀକରଣ କେ ଅଛି। ଆମେ ଦ୍ୱିତୀୟ ସମୀକରଣ ମୂଲ୍ୟ ପକାଇବା। 2k X ଜାଗାରେ 1 ପ୍ଲସ୍ 7 ୱାଇ ଜାଗାରେ 1 ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଲା 2k, 7 କେ 7 ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 2k, 7ରୁ 5 ଗଲେ 2 ଇକ୍ୱାଲ୍ ଟୁ 0। ତାହେଲେ 2k is equal to plus 2 ସେପଟୁ ଗଲେ ମାଇନସ୍ 2। ତାହେଲେ k is equal to minus 2 by 2। ତାହେଲେ ହେଲା କେତେ? ମାଇନସ୍ 1। ଉତ୍ତର ହେବ କେତେ? ମାଇନସ୍ 1। ତାହେଲେ କେ ର ମାନ ହେବ ପିଲାମାନେ କେତେ ନା ମାଇନସ୍ 1। ପିଲାମାନେ, ମାଇନସ୍ 1 ଅପସନ୍ ନାହିଁ, ଅର୍ଥ ଭୁଲ ହେଇଛି କେଉଁଠି? ଏଇଠି ଭୁଲ ହେଇଛି। ଏକ୍ସ ଏଇଟା ହେଲା ମାଇନସ୍ 1, ଏଠି ମାଇନସ୍ 1 ପଡ଼ିବ। ଏଇଟା ହେଇଯିବ ମାଇନସ୍ 7, ଏଇଟା ହେଇଯିବ ମାଇନସ୍ 12, ସେପଟୁ ଗଲେ ହେଇଯିବ ପ୍ଲସ୍ 12, ପ୍ଲସ୍ 12, ପ୍ଲସ୍ 12 ବାଇ 2। ଉତ୍ତର ହେବ କେତେ ନା 6। ଟିକେ ଭୁଲ ହେଇଥିଲା। 1 ମାଇନସ୍ 1 ଦେଇଛି, କେତେ ଦେଇଛି? 1 ମାଇନସ୍ 1, ଭୁଲ ହେଇଥିଲା ଟିକେ। ତାପରେ ଯିବା କୋଶ୍ଚିନ୍ ନମ୍ବର, ଏଇଟା ହେଲା 6 ହେଇଯିବ ଉତ୍ତର। ଯିବା କୋଶ୍ଚିନ୍ ନମ୍ବର 4କୁ। ଦେଲା a x plus b y plus c equal to 0। ନିମ୍ନ ମଧ୍ୟରୁ କେଉଁ ପ୍ରକାର ସମୀକରଣ ସାଧାରଣ ରୂପ? A x plus b y plus c equal to 0, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣ। ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ। ଏ ହେଲା, ବି ହେଲା ସହଗ, ସି ହେଲା ଧ୍ରୁବକ ପଦ। ଆଉ ଏକଘାତୀ, ଘାତ ହେଲା କେତେ? ଏକ। ୟାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣ। 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଲା କ'ଣ ଦେଖ। 5 ନମ୍ବର କୋଶ୍ଚିନ୍ ଦେଲା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜ୍ୟାମିତିକ ରୂପଟି ପିଲାମାନେ ସରଳରେଖା ହେବ। ଯେତେବେଳେ ଆମେ ଗ୍ରାଫ ଟାଣୁଛେ, କ'ଣ କରୁଛେ? ଗ୍ରାଫ ଟାଣୁଛେ, ତାହେଲେ ଗ୍ରାଫଟା ଆମର କ'ଣ ହେଉଛି? ଯେତେବେଳେ ଆମେ କାଢ଼ୁଥିଲେ ସରଳ ସହ ସମୀକରଣ ଗ୍ରାଫ କାଢ଼ୁଥିଲେ, ଦୁଇଟା ବିନ୍ଦୁ ନେଇକି ତାକୁ ସବୁ ଯୋଡ଼ୁଥିଲେ, ହେଉଥିଲା କ'ଣ? ସରଳରେଖା। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି ହେବ ପିଲାମାନେ କ'ଣ? ସରଳ ରେଖା। ତାପରେ ଯିବା କୋଶ୍ଚିନ୍ ନମ୍ବର 6। ଦେଖ, ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ରହିବ ପିଲାମାନେ ଅର୍ଥ କେଉଁ ଦୁଇଟା ସମୀକରଣରେ ହେବ କ'ଣ ନା a one by a two is not equal to b one by b two। ପିଲାମାନେ, ଦେଖିବ ତମେ ନିଜେ କେଉଁ ସମୀକରଣରେ a one by a two not equal to b one by b two ହେବ। ତାହେଲେ a one by a two is not equal to b one by b two ଯେଉଁ ସମୀକରଣ ହେବ, ସେଇ ସମୀକରଣରେ ସମାଧାନ କ'ଣ ହେବ ନା ଅନନ୍ୟ ହେବ। ତାପରେ ପିଲାମାନେ ଯିବା 7 ନମ୍ବରକୁ। ଯଦି ସରଳରେଖା ଦ୍ୱୟ ଏକ ଅଭିନ୍ନ ହୁଅନ୍ତି, ଏକ ଅଭିନ୍ନ ସମାପତିତ ଅର୍ଥ ଅସଂଖ୍ୟ, ତାହେଲେ ତେବେ ସେ କେଉଁଠି ସତ୍ୟ? ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। କେତୋଟି ରହିବ ନା ଅସଂଖ୍ୟ ସମାଧାନ ରହିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 8କୁ। ଯଦି 4x plus 6y is equal to 14, 4ax plus 2 whole into a plus Veer whole y is equal 5600, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ତେବେ ଡ୍ୟାସ୍ ହେବ। ଅର୍ଥାৎ ସମୀକରଣ ଯଦି ଅସଂଖ୍ୟ ସମାଧାନ ହେବ, ତାହେଲେ ଏକ୍ସ ଏ କେତେ, ବି କେତେ ସବୁ କାଢ଼ିବା ଆମେ। ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ କାଢ଼ିବା। ଦେଖ କ'ଣ ହେଉଛି, ଅସଂଖ୍ୟ ସମାଧାନ ଥିଲେ କଣ୍ଡିସନ କ'ଣ ହେବ? Question number 8, question number 8, 4x plus 6y is equal to 14। Question number 8 କ'ଣ ଦେଇଛି ଦେଖ। Question number 8, 4x plus 6y is equal to 14। Question number 8, 4x ଟିକେ, 4x plus 6y is equal to 14। ଆଉ ଗୋଟେ 4ax plus 2 whole into a plus Veer whole y is equal to 56, is equal to 56। ସମୀକରଣର ଅସଂଖ୍ୟ ସମାଧାନ ଥିଲେ, ତାହେଲେ ଯଦି ଅସଂଖ୍ୟ ସମାଧାନ, ତାହେଲେ ପିଲାମାନେ a one by a two equal to b one by b two equal to c one by c two। ତାହେଲେ a one by a two ଆମେ କରିବା 4 by 4 a, b one by b two କରିବା 6 by 2 whole into a plus b, c one by c two କରିବା କେତେ? 14 ବାଇ 56 ବା ମାଇନସ୍ 14 ବାଇ ମାଇନସ୍ 14 ସେପଟୁ ଗଲେ। ତାହେଲେ 4 ବାଇ 4 କଟାକଟି ହେଲେ 1 ବାଇ ଏ, 4 4 କଟିଗଲା, 2 ତିରିକି 6 କଟାକଟି ହେଲେ 3 ବାଇ ଏ ପ୍ଲସ୍ ବି, 14 ବାଇ 56 କଟାକଟି ହେଲେ 1 ବାଇ 4, 14 ଚଉକୁ 56। ତାହେଲେ that implies 1 by a is equal to 1/4। ତାହେଲେ ଏ is equal to ପିଲାମାନେ କେତେ ନା 4। ଏ is equal to 4। ବଜ୍ରଗୁଣନ ପୁଣି ନେଇଯିବା। 3 by a plus b is equal to 1/4, that implies a plus b is equal to 4 ତିରିକି 12। ତାହେଲେ ଏ ଜାଗାରେ ପକାଇଦେବା କେତେ? 4 plus b is equal to 12। ତାହେଲେ b is equal to 12 plus 4 ସେପଟୁ ଗଲେ ମାଇନସ୍ 4। ତାହେଲେ b is equal to 8। ତାହେଲେ ପିଲାମାନେ, ଏ ହେଲା 4, ବି ହେଲା 8, ଆମେ କାଢ଼ିଲେ ଏଥିରୁ। ତାହେଲେ କୋଶ୍ଚିନ୍ କ'ଣ ହେବ? ଉତ୍ତର କ'ଣ ହେବ ନା 2a equal to b, 2a equal to b। ଏର ଦ୍ୱିଗୁଣ ଯେତିକି, ବି ଏକୁଟିଆ ସେତିକି। ତାହେଲେ ଅତଏବ ଉତ୍ତର 2a equal to b। ଅର୍ଥାৎ ଏରେ 2 ଗୁଣିଲେ 4, 2 ଗୁଣିଲେ କେତେ ହେବ? 8। ଏକୁଟିଆ ଯେତିକି, ବି ଏକୁଟିଆ ସେତିକି। କୋଶ୍ଚିନ୍ ନମ୍ବର ହେବ 8ର ଉତ୍ତର ହେବ 2a equal to b। ତାପରେ ଯିବା 9 ନମ୍ବର। ଏ ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ସମାଧାନ ରହିବ ନାହିଁ, ଅର୍ଥ ଅସଙ୍ଗତ ହେବ, ଅର୍ଥ ଅସମ୍ଭବ ହେବ? ସମୀକରଣଟି ଲେଖିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9। ତାହେଲେ 3x plus y is equal to 1, 3x plus y is equal to 1। ଆଉ ଗୋଟେ ଦେଲା 2a minus 1, 2a minus 1 ତାର whole x plus a minus 1ର whole y, a minus 1ର whole y is equal to 2a plus 1, 2a plus 1। ତାହେଲେ ସମୀକରଣ ଦ୍ୱୟର କ'ଣ ସମାଧାନ ସମ୍ଭବ ନୁହେଁ, ଅର୍ଥ ଅସଂଖ୍ୟ ଅସଙ୍ଗତ ହେବ। ଅର୍ଥ a1 by a2 equal to b1 by b2 is not equal to c1 by c2। ତାହେଲେ a1 by a2 3 by 2a minus 1, b1 by b2 1 by a minus 1 not equal to 1 by 2a plus 1, ବା ମାଇନସ୍ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାହେଲେ ବଜ୍ରଗୁଣନ କରିଦେବା ଆମେ, କ'ଣ ହେବ ନା 2a minus 1କୁ 1ରେ ଗୁଣିଲେ ସେଇ 2a minus 1, 3କୁ ଏରେ ଗୁଣିଲେ 3a, 3 କେ ମାଇନସ୍ 3। ତାହେଲେ ଏପଟକୁ ଆଣି ହାରି ମାଇନସ୍ 3 ଏପଟକୁ ଗଲେ plus 3, minus 1 plus 3, ସେପଟେ ଅଛି 3a, plus 2a ସେପଟକୁ ଗଲେ ମାଇନସ୍ 2a। ତାହେଲେ ହେଇଗଲା କେତେ ନା ମାଇନସ୍ 1 ପ୍ଲସ୍ 3 ହେଇଗଲା 2, is equal to 3 ଏରୁ ଏ 2a ଗଲେ ଏ। ତାହେଲେ that implies a is equal to 2। Question number 9 ପଚାରିଥିଲା ଉତ୍ତର ଏ is equal to କେତେ? ପିଲାମାନେ, ଆମେ କରିବା ଏ is equal to କେତେ? 2। ତାପରେ ଦେଇଛି ଦେଖ, କେଉଁ ସର୍ତ୍ତରେ 2a 2 whole into a plus x plus b y plus a plus 4b equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? କଣ୍ଡିସନ୍ କ'ଣ ପିଲାମାନେ? କଣ୍ଡିସନ୍ କ'ଣ ହେବ? କଣ୍ଡିସନ୍ କ'ଣ ହେବ କରିବା ଆମେ। ଦେଖ, କଣ୍ଡିସନ୍ କ'ଣ ହେଉଛି। ଦେଖ, କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଲା 2 whole into a x, 2 whole into a x plus b y equal plus a plus 4b equal to 0। ଆଉ ଦେଲା 2 whole into b x plus a y, b x plus a y plus b minus 4a equal to 0। ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ଅର୍ଥ, ଅସଂଖ୍ୟ ସମାଧାନ ରହିବ ଅର୍ଥ ତିନିଟାକ ସମାନ। A one by a two equal to b one by b two equal to c one by c two। ପିଲାମାନେ, ଦେଖିବା ଆମେ ଦୁଇଟାକ ଆଗ ଗୁଣିବା, ଦୁଇଟାକ ଗୁଣିବା। ଆମର ସଜେଇନେ ଆମେ ସମୀକରଣ ଆଇ, ସମୀକରଣ ଡବଲ I change ହେବ। ଗୁଣିଦେଲେ 2 a x plus 2 b y plus a plus 4b equal to 0। ଏଇଟା ହେଲା 2 b x plus 2 a y plus b minus 4a equal to 0। ତାହେଲେ ଅସଂଖ୍ୟ ସମାଧାନ ରହିବ ଦେଇଛି, ଅର୍ଥ a one by a two equal to b one by b two equal to c one by c two। ତାହେଲେ a one by two ଯେଉଁ 2a by 2b, b one by b two 2b by 2a equal to c one by c two a plus 4b by b minus 4a। ଆମର ଦରକାର ନାହିଁ ଏତକ, ଆମେ ଏଇଠି କରିଦେବା। ଟୁ ଟୁ କଟିଗଲା, ଟୁ ଟୁ କଟିଗଲା। ତାହେଲେ a by b is equal to b by a। ଏ କୁ ଏରେ ଗୁଣିଲେ ହେଇଯିବ ଏ ସ୍କୋୟାର, ବି କୁ ବିରେ ଗୁଣିଲେ ହେଇଯିବ b square। A square is equal to b square। ପିଲାମାନେ, ଅପସନ୍ରେ ଅଛି a square is equal to b square। 10 number question ସରିଲା। ପିଲାମାନେ, ଯିବା କୋଶ୍ଚିନ୍ ନମ୍ବର 11କୁ। ଦେଖ, କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 11 ଦେଖ, କେ ର କେଉଁ ମାନ ପାଇଁ k x minus 3 y Equal to plus 6 equal to 0। ତାପରେ 4x minus 6y plus 15 equal to 0। ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବ, ଅର୍ଥ ଲାଷ୍ଟଟା ଅସଙ୍ଗତ ହେବ। ଦେଖ କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11 ଦେଲା k x minus 3y plus 6 equal to 0, 4x minus 6y plus 15 equal to 0। ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବ, ଅର୍ଥ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 k by 4, b1 by b2 minus 3 by minus 6 not equal to c1 by c2 6 by 15। ତାହେଲେ k by 4 ଇଏ ହେଇଗଲା କେତେ? ମାଇନସ୍ 3 ବାଇ ମାଇନସ୍ 6, ମାଇନସ୍ ମାଇନସ୍ କଟିଗଲା, 1 ବାଇ 2। ତାହେଲେ 2k is equal to 4 k 4। ତାହେଲେ that implies k is equal to 4 by 2। ତାହେଲେ that implies k is equal to କେତେ ନା 2। K is equal to 2। ତାପରେ ଯିବା question number k is equal to କେତେ ବାହାରିବ? 2। ତାପରେ ଯିବା କୋଶ୍ଚିନ୍ ନମ୍ବର 12। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟିର ଅସଂଖ୍ୟ ସମାଧାନ ରହିଛି? ପିଲାମାନେ, ଅସଂଖ୍ୟ ସମାଧାନ ସୂତ୍ର ହେଲା a1 by a2 equal to b1 by b2 equal to c1 by c2। ତିନିଟା ସମାନ। ଦେଖିବ ଦୁଇଟା କେଉଁ ଜାଗାରେ ସମ୍ଭବ ହେଉଛି। a1 by a2 equal to b1 by b2 equal to c1 by c2 କେଉଁଠି ସମ୍ଭବ ହେଉଛି, ତୁମେ ନିଜେ ଟେଷ୍ଟ କରିବ। ତାପରେ ଯିବା, ଦେଖ କୋଶ୍ଚିନ୍ ନମ୍ବର 13। ସମୀକରଣ ଗୁଡ଼ିକର ଅତି କମରେ ଗୋଟିଏ ସମାଧାନ ରହିବ। ପିଲାମାନେ, କେ ର ମାନ କାଢ଼ିବା ଆମେ। ସମୀକରଣର ଅତି କମରେ ଗୋଟିଏ ସମାଧାନ ରହିବ। ତିନିଟା ସମୀକରଣ ଦେଇଦେଇଛି। ଦେଖ, କୋଶ୍ଚିନ୍ ନମ୍ବର 13 ଲେଖିବା। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଦେଲା କ'ଣ? X plus y, x plus y equal to 1। ଆଉ ଗୋଟେ ଦେଲା k x plus y equal to 3। ଆଉ ଗୋଟେ ଦେଲା x plus k y equal to 5। ସମୀକରଣ ଅତି କମରେ ଗୋଟିଏ ସମାଧାନ ରହିବ, ଅର୍ଥ ଅନ୍ୟାନ୍ୟ ସମାଧାନ କେ କେତେ? କେ କେତେ? ଅନ୍ୟାନ୍ୟ ସମାଧାନ ପିଲାମାନେ ପ୍ରଥମ ଦୁଇଟା ଆମେ ନେଇ କରିବା। ମନେକର ସମୀକରଣ I double I, ତାହେଲେ x a1 by a2 is not equal to b1 by b2। ତାହେଲେ a1 by a2 କେତେ ନା 1 ବାଇ କେ। ପ୍ରଥମ ଦୁଇଟା ସମୀକରଣ କରୁଛି ମୁଁ। B1 by b2 1 by 1। ତାହେଲେ that implies k k k is not equal to 1। ତାହେଲେ k is not equal to 1। ପିଲାମାନେ, କୋଶ୍ଚିନ୍ ନମ୍ବର 13 ଟିକେ ଉତ୍ତର ଚେକ୍ କରିବା। କୋଶ୍ଚିନ୍ ନମ୍ବର 13ର ଉତ୍ତର, କୋଶ୍ଚିନ୍ ନମ୍ବର 13 ର ଉତ୍ତର 1। ପିଲାମାନେ ଦେଖ, ଠିକ୍ ଅଛି। ପିଲାମାନେ, କୋଶ୍ଚିନ୍ ନମ୍ବର 13 ଉତ୍ତର 1 ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14, ପିଲାମାନେ, ଦୁଇଟା ସମୀକରଣ ଥିଲା, ତିନିଟା ଦେଇଥିଲା, ତୁମେ ଯେକୌଣସି ଦୁଇଟା ନେଇ କରିପାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 14। Y is equal to 1ର ଲେଖଚିତ୍ର କେଉଁ ସମୀକରଣ ଲେଖଚିତ୍ର ସହ ସମାନ୍ତର ହେବ? କେଉଁ ସମୀକରଣ ଲେଖଚିତ୍ର ସହ ସମାନ୍ତର ହେବ? କାହା ସହିତ ସମାନ୍ତର ହେବ? ଦେଖ, y is equal to 1, question number 14, question number 14, y is equal to 1। ଯଦି y is equal to 1, ତାହେଲେ କେଉଁ ସମୀକରଣ ଲେଖଚିତ୍ର ସମାନ୍ତର ହେବ? ପିଲାମାନେ, ଏଇଟା ହେଲା x ଅକ୍ଷ, ଏଇଟା ହେଲା y ଅକ୍ଷ, ଏଇଟା ହେଲା x ଅକ୍ଷ, ଏଇଟା ହେଲା y ଅକ୍ଷ, y dash, ଏଇଟା ହେଲା 0। Y is equal to କେତେ? 1। Y is equal to କେତେ? 1। ମନେକର ଏଇଠି ହେଲା 1। ତାହେଲେ ଏଇ ବିନ୍ଦୁଟା ଆମେ ଯଦି ଗାର ଟାଣିଦେବା, ଏଇ ଗାରଟା ତାକୁ ଯୋଡ଼ିଦେବା, ତାହେଲେ ଏଇ ଯେଉଁ ଗାରଟି ଗଲା, ଲେଖଚିତ୍ରଟି ଗଲା, ସରଳ ରେଖା ଗଲା, ସେଟା କେଉଁ ଅକ୍ଷ ସହ ସମାନ୍ତର ହେବ ନା ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର। ତାହେଲେ କାହା ସହ ସମାନ୍ତର ହେବ ନା ଏକ୍ସ ଅକ୍ଷ ସହ ସମାନ୍ତର। କେଉଁ ଅକ୍ଷ? ଏକ୍ସ ଅକ୍ଷ। ପିଲାମାନେ, କୋଶ୍ଚିନ୍ ନମ୍ବର 14ର ଉତ୍ତର ଦେଖ, ଦେଖେଇ ଦେଉଛି ତୁମକୁ। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14ର ଉତ୍ତର ଏକ୍ସ ଅକ୍ଷ। କେତେ? ଏକ୍ସ ଅକ୍ଷ। ତାପରେ ଯିବା କୋଶ୍ଚିନ୍ ନମ୍ବର 15। ବଢ଼ିଆ କୋଶ୍ଚିନ୍ଟି ଦେଇଛି ପିଲାମାନେ, ଭଲସେ ବୁଝ। 15 ନମ୍ବର କୋଶ୍ଚିନ୍, କେ ର କେଉଁ ମାନ ପାଇଁ 3x plus 5y equal to 0, k x plus 10y equal to 0 ସହ ସମୀକରଣ ଦ୍ୱାରା ଅଣଶୂନ୍ୟ ସମାଧାନ ରହିବ? କ'ଣ ରହିବ? ଅଣଶୂନ୍ୟ ସମାଧାନ। ଅର୍ଥ ଭଲସେ ବୁଝ, ବୁଝେଇ ଦେଉଛି। କୋଶ୍ଚିନ୍ ନମ୍ବର 15 ସମୀକରଣଟି ଲେଖିବା। 3x plus 5y, 3x plus 5y equal to 0, k x plus 10y, k x plus 10y equal to 0 ସହ ସମୀକରଣ ଅଣଶୂନ୍ୟ। ପିଲାମାନେ, ଶୂନ୍ୟ ସମାଧାନ କହିଲେ ପିଲାମାନେ 0, ଶୂନ୍ୟ ସମାଧାନ କହିଲେ ଶୂନ୍ୟ ସମାଧାନ କହିଲେ 0 0 0 0 0 0 କହିଲେ ଉତ୍ତର ବାହାରିବ, ଉତ୍ତର ବାହାରିବ କହିଲେ ଅନନ୍ୟ, ଉତ୍ତର ବାହାରିବ କହିଲେ ଅନନ୍ୟ। ତାହେଲେ ଅଣଶୂନ୍ୟ ସମାଧାନ କହିଲେ ପିଲାମାନେ ତୁମର ଅନନ୍ୟ ଉତ୍ତର ବାହାରିବ ନାହିଁ, ଅର୍ଥ ଅଲଗା ଦୁଇଟା, ଅର୍ଥ ସେଇଟା ଅସଙ୍ଗତ ହେଇପାରେ କି ଅସଂଖ୍ୟ ହେଇପାରେ। ଆମେ ଲେଖିପାରିବା a1 by a2 equal to b1 by b2 is not equal to c1 by c2, ନହେଲେ equal to c1 by c2, ଯାହା ନେଲେ ଚଳିବ, କିନ୍ତୁ ଅନନ୍ୟ ହେବନି। ଶୂନ୍ୟ ସମାଧାନ ହେଲେ 0 0, ଅଣଶୂନ୍ୟ ସମାଧାନ ହେଲେ 0 0 ହେବନି, ଅର୍ଥ ଅଲଗା ଦୁଇଟାକ ଅସଂଖ୍ୟ ହେବ ନହେଲେ ଅସଙ୍ଗତ ହେବ। ଆମେ ଦୁଇଟା ନେଇ କରିପାରିବା। ତାହେଲେ 3 by k is equal to 5 by 10, ଆମର ଏହାର ଦରକାର ନାହିଁ। ତାହେଲେ ହେଲା 5k is equal to 10 ତିରିକି 30, ତାହେଲେ that implies k is equal to 30 by 5, that implies k is equal to କେତେ? 6। K is equal to କେତେ? 6। ତାହେଲେ ସମୀକରଣ ସମାଧାନ ହେବ କେତେ ନା k is equal to 6। ପିଲାମାନେ, ଅଣଶୂନ୍ୟ ସମାଧାନ ଅର୍ଥ ଶୂନ୍ୟ ସମାଧାନ ହେବନି, ଅର୍ଥ ଅନନ୍ୟ ହେବନି, ଅନନ୍ୟ ହେବନି। ତାପରେ ଦେଖ ପିଲାମାନେ, a x plus b y plus equal to 0 ସରଳରେଖାର ଏକ ସମୀକରଣ ହେବ ନାହିଁ, ସରଳରେଖାର ଏକ ସମୀକରଣ ହେବ ନାହିଁ। କୋଶ୍ଚିନ୍ ନମ୍ବର 16, ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ଦେଖ କହୁଛି question number 16, a x plus b y plus c, a x plus b y plus c equal to 0 ଏକ ସରଳରେଖାର ଏକ ସମୀକରଣ ହେବ ନାହିଁ। ଅର୍ଥ ଆମେ ଜାଣିଛେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ ଯଦି ଆମେ ଗ୍ରାଫ ଟାଣିବା ତାହେଲେ କ'ଣ ହେବ ନା ସରଳରେଖା ହେବ, ସରଳ ରେଖା ହେବ। କେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣର ଗ୍ରାଫ ଯଦି ଟାଣିବା, ଆମେ ଲେଖଚିତ୍ର ଟାଣିବା, ତାହେଲେ ସେଇଟା କ'ଣ ହେବ ନା ସରଳରେଖା ହେବ। କ'ଣ ହେବ? ସରଳରେଖା ହେବ। ତାହେଲେ ସରଳରେଖା ହେବନି କେତେବେଳେ? ଯେତେବେଳେ ଦୁଇ ଅଜ୍ଞାତ ରାଶି ନଥିବ, ଦୁଇ ଅଜ୍ଞାତ ରାଶି ନଥିବ, ଅର୍ଥ a is equal to 0, b is equal to 0। ପିଲାମାନେ, ଏଇ ସମୀକରଣ ତୁମର କଟିଯିବ, ଉଡ଼ିଯିବ ଯେତେବେଳେ ଏଟା 0 ହେଇଯିବ, 0କୁ ଏକ୍ସରେ ଗୁଣିଲେ 0 ହେଇଯିବ। ଯେତେବେଳେ ବିଟା 0 ହେଇଯିବ, 0କୁ ବି ୱାଇରେ ଗୁଣିଲେ 0 ହେଇଯିବ, ତାହେଲେ ଇଏ ଦୁଇ ଅଜ୍ଞାତ ରାଶି ଆଉ ନଥିବ। ଯଦି ଦୁଇ ଅଜ୍ଞାତ ରାଶି ରହିବନି, ତାହେଲେ ସରଳରେଖାର ସମୀକରଣ, ସରଳରେଖାର ଲେଖଚିତ୍ର ତୁମର କ'ଣ ହେବନି ନା ସରଳରେଖା ହେବ ନାହିଁ। ତାହେଲେ ସେ ସମୀକରଣର ଲେଖଚିତ୍ର ସରଳରେଖା ହେବ ନାହିଁ। ତେଣୁ ଆମ ପାଇଁ ସରଳରେଖା ହେବ କେତେବେଳେ? ଯେତେବେଳେ ଅଜ୍ଞାତ ରାଶି ଦୁଇଟା ଥବ। ଯଦି a equal to 0, b equal to 0 ହେଇଯିବ, ତାହେଲେ ଏ କଟିଯିବ, ତାହେଲେ ରହିବ ନାହିଁ ଏକ୍ସ ୱାଇ, ତାହେଲେ ସମୀକରଣର ଲେଖଚିତ୍ରଟି ସରଳରେଖା ହେବ ନାହିଁ। ତାହେଲେ ଉତ୍ତର ହେବ a equal to b equal to 0। ସେତିକି ବେଳେ a equal to b equal to 0, ସେତିକି ବେଳେ ତୁମ ସମୀକରଣ ହେବ ନାହିଁ କାହାର? ଏକ ସରଳରେଖାର ସମୀକରଣ ହେବ ନାହିଁ। କୋଶ୍ଚିନ୍ ନମ୍ବର 16 ପିଲାମାନେ ଉତ୍ତର ଦେଖାଇ ଦେଉଛି। କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ଦେଖ, କୋଶ୍ଚିନ୍ ନମ୍ବର 16 ଦେଖ ଏଠି, a equal to b equal to 0। ତାପରେ ଯିବା କୋଶ୍ଚିନ୍ ନମ୍ବର 17, x equal to 5 ଦେଲା କ'ଣ ନା x equal to 5 ସମୀକରଣ ଲେଖଚିତ୍ର କେଉଁ ରେଖା ପ୍ରତି ଲମ୍ବ ହେବ? x equal to 5 ଲେଖଚିତ୍ର କେଉଁ ରେଖା ପ୍ରତି ଲମ୍ବ ହେବ? x equal to 5 ଦେଲା। କୋଶ୍ଚିନ୍ ନମ୍ବର ଆମେ କରିବା କେତେ ନା 17। କୋଶ୍ଚିନ୍ ନମ୍ବର 17, x equal to 5 କେଉଁ ରେଖା ପ୍ରତି ଲମ୍ବ ହେବ? ଦେଖ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ତାହେଲେ 1 2 3 4 5 ଏଇ ବିନ୍ଦୁଟା ତାହେଲେ ଯୋଡ଼ିବା ଉପରକୁ, ଉପରୁ ତଳକୁ ବଢ଼େଇବା। ତାହେଲେ ଇଏ ହେଇଗଲା x equal to 5। ତାହେଲେ କାହା ସହିତ ସମାନ୍ତର ହେବ ନା ୱାଇ ଅକ୍ଷ ସହ। କେଉଁ ଅକ୍ଷ ସହ? ୱାଇ ଅକ୍ଷ ସହ ସମାନ୍ତର ହେବ। କ'ଣ ହେବ? ୱାଇ ଅକ୍ଷ ସହ ସମାନ୍ତର। ତାହେଲେ x equal to 5 କାହା ସହ ସମାନ୍ତର ହେବ ନା ୱାଇ ଅକ୍ଷ ସହ ସମାନ୍ତର ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 18କୁ। ଦେଇଛି 2x plus 3y equal to 7, 2x plus a plus Veer whole y equal to 28। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ କେଉଁଠି ସତ୍ୟ କାଢ଼ିବା ଆମେ। 2x plus 3y equal to 7। Question number 18, question number 18 ଦେଲା 2x plus 3y equal to 7। ଆଉ ଗୋଟେ ଦେଲା 2ax plus a plus Veer whole y, a plus Veer whole y equal to କେତେ ନା 28। କେତେ? 28। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ କେଉଁଟି ସତ୍ୟ ହେବ? କେଉଁଟି ସତ୍ୟ ଆମେ ଦେଖିବା, କାଢ଼ିଦେବା, ଉତ୍ତରଟି କାଢ଼ିଦେବା। ଦେଖ, ତୁମର କାଢ଼ୁଛି ଅସଂଖ୍ୟ ସମାଧାନ a1 by a2 Equal to b1 by b2 equal to c1 by c2। ତାହେଲେ a1 by a2 ହେଇଗଲା କେତେ ନା 2 by 2a, b1 by b2 3 by a plus b equal to c1 by c2 7 by 28। ତାହେଲେ ଦୁଇ ଦୁଇ କଟିଗଲା, 1 by a, 3 by a plus b is equal to 7 by 28, 1 by 4, 1 by 4। ତାହେଲେ ଗୋଟେ ଗୋଟେ ନେବା, 1 by a is equal to 1 by 4, that implies a K a, 4 କେ 4। ପୁଣି ପକେଇବା, 3 by a plus b is equal to 1 by 4, that implies a plus b is equal to 4 ତିରିକି 12। ତାହେଲେ ଏ ଜାଗାରେ ପକାଅ କେତେ ନା 4, 4 plus b is equal to 12, that implies b is equal to 12 minus 4, 12 minus 4। ତାହେଲେ b is equal to କେତେ ନା 8, b is equal to 8। ତାହେଲେ ଏ ହେଲା 4, ବି ହେଲା କେତେ 8। ତାହେଲେ ଆମର କାଢ଼ିବା ଉତ୍ତର କ'ଣ ହେବ ନା a equal to 2b ନୁହଁ, b equal to 2a, b equal to ବିର ମୂଲ୍ୟ 2a ସହିତ ସମାନ, ଅର୍ଥାତ୍ 4 ଦୁଗୁଣେ 8। ଉତ୍ତର ଦେଖ, b equal to 2a, b equal to 2a। ଏମିତି କୋଶ୍ଚିନ୍ କରିଥିଲେ। ଯିବା କୋଶ୍ଚିନ୍ ନମ୍ବର 18 ଗଲା, ଯିବା କୋଶ୍ଚିନ୍ ନମ୍ବର 19କୁ। ଦେଖ ପିଲାମାନେ, question number 19, a1x plus b1y equal to 0, a2x b2y equal to 0 ସହ ସମୀକରଣ କ୍ଷେତ୍ରରେ a1 by a2 not equal to c1 by c2 ହୁଏ କେତେବେଳେ? ପିଲାମାନେ, ଏମିତି ସୂତ୍ର କିଛି ନାହିଁ। A1 by a2 not equal to c1 by c2 ସୂତ୍ର ନାହିଁ, କହିହେବ ନାହିଁ। କ'ଣ ହେବ? କହିହେବ ନାହିଁ। 19 ନମ୍ବର କୋଶ୍ଚିନ୍ ଉତ୍ତର ଦେଖ ପିଲାମାନେ, କହିହେବ ନାହିଁ, କାରଣ ଏମିତି ସୂତ୍ର ଆମର ପଢ଼ା ହେଇନି ବହିରେ। ଦେଖିବା କ'ଣ ଦେଲା ଉତ୍ତର। କୋଶ୍ଚିନ୍ ନମ୍ବର 19, କୋଶ୍ଚିନ୍ ନମ୍ବର 19ର ଉତ୍ତର ଦେଖ। 19 ନମ୍ବର ଉତ୍ତର କହିହେବ ନାହିଁ, କହିହେବ ନାହିଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 20କୁ। ଦେଲା x plus y is equal to 10, ସମୀକରଣ ଲେଖଚିତ୍ର ନିମ୍ନ ମଧ୍ୟରୁ କେଉଁଟି ହେବ? ତାହେଲେ x plus y equal to 10, ଏଇଟା ଦୁଇ ଅଜ୍ଞାତ ରାଶି ଅଛି, ତାହେଲେ ସରଳରେଖା ହେବ। କ'ଣ ହେବ? ସରଳରେଖା ହେବ। ତାପରେ 5x, question number 20 ଗଲା। କୋଶ୍ଚିନ୍ ନମ୍ବର 21, 5x plus 7y minus 8 equal to 0 ସମୀକରଣ କେତୋଟି ସମାଧାନ ଅଛି? ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 20 କରିଦେଉଛି, 20 ଗଲା, 21 କରିଦେଉଛି। Question number 21, 5x plus 7y minus 8, 5x, question number 21, 5x plus 7y minus 8, 7y minus 8 equal to 0। ତାହେଲେ that implies ଆମେ କ'ଣ କରିଥିଲେ ନା 5x is equal to plus 7y ସେପଟୁ ଗଲେ ମାଇନସ୍ 7y, minus 8 ସେପଟୁ ଗଲେ ପ୍ଲସ୍ 8। ତାହେଲେ x is equal to minus 7y plus 8 by 5, by 5। ଆମେ ୟାପରେ କ'ଣ କରୁଥିଲେ ପିଲାମାନେ? ଘର କରୁଥିଲେ, ଗୋଟେ ବକ୍ସ କରୁଥିଲେ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ୁଥିଲେ। ତାହେଲେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ୁଥିଲେ, ଏକ୍ସ ୱାଇ, ଏକ୍ସ ଜାଗାରେ କେତେ ପକେଇଲେ ୱାଇ ବାହାରୁଥିଲା, ସେମିତି ୱାଇ ଜାଗାରେ କେତେ ପକାଉଥିଲେ ଏକ୍ସ ବାହାରୁଥିଲା, ୱାଇ ଜାଗାରେ କେତେ ପକାଉଥିଲେ ଏକ୍ସ ବାହାରୁଥିଲା। ଏମିତି ଉତ୍ତର ବାହାରିବ ପିଲାମାନେ। ଯେଉଁଗୁଡ଼ା ଆମର ଛିଣ୍ଡି ଯାଉଥିଲା, ଆମେ ତାକୁ ନେଉଥିଲେ ଗ୍ରାଫରେ, କିନ୍ତୁ ଅଛିଣ୍ଡିଆ ବି ତୁମର ଉତ୍ତର ହେଇପାରିବ। ତେଣୁ ଆମର ଏଠି ଅସଂଖ୍ୟ ଉତ୍ତର ବାହାରିବ। ଆମେ କେତେଟା ଉତ୍ତର ନେଉନଥିଲେ, ଅର୍ଥାତ୍ ଯେଉଁଗୁଡ଼ା ଦଶମିକ ବାହାରୁଥିଲା ଆମେ ତାକୁ ଗ୍ରାଫରେ ନେଉନଥିଲେ, କିନ୍ତୁ ଗ୍ରାଫରେ ଦଶମିକ ଯିବନି ସିନା, କିନ୍ତୁ ଉତ୍ତର ସେଟା ବି ହେଇପାରିବ। ତେଣୁ ୱାଇର ମୂଲ୍ୟ ବାହାରିବ, ଏକ୍ସର ମୂଲ୍ୟ ବାହାରିବ, ୱାଇର ମୂଲ୍ୟ ବାହାରିବ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବାହାରିବ, ଏକ୍ସର ମୂଲ୍ୟ ବାହାରିବ। ଆମେ ଛୋଟ ଛୋଟ ନେଇକି କରିଦେଉଥିଲେ, କିନ୍ତୁ ଅସଂଖ୍ୟ ଉତ୍ତର ବାହାରିବ, ଅସଂଖ୍ୟ ଉତ୍ତର ସେମିତି ବାହାରୁଥିବ। ଆମେ ଯେତିକି ଦରକାର ଆମର ଗ୍ରାଫ ପାଇଁ ଦୁଇ ତିନିଟା ବିନ୍ଦୁ ନେଇକି ଆମେ କରିଦେଉଥିଲେ, କିନ୍ତୁ ଏମିତି ବାହାର କରୁଥିଲେ ଅସଂଖ୍ୟ ବିନ୍ଦୁ ବାହାରିବ। ତାହେଲେ ଗୋଟିଏ ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣର ସମାଧାନ କେତେଟା ହେବ ନା ଅସଂଖ୍ୟ ହେବ। କେତେଟା ହେବ? ଅସଂଖ୍ୟ। Question number 22, 3x plus 4y equal to 12, y equal to 4, ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ଦେଖ, 3x plus 4y equal to 12, question number 22, 3x plus 4y equal to 12, y equal to 4। ଯଦି y equal to 4 ପକା ଏଠି, 3x 4, y ଜାଗାରେ 4 is equal to 12। ତାହେଲେ 3x ଇଏ ହେଇଗଲା 4 ଚଉକ 16 is equal to 12। ତାହେଲେ 3x is equal to 12 plus 16 ସେପଟେ ଗଲେ ମାଇନସ୍ 16। ତାହେଲେ 3x is equal to minus 4। ତାହେଲେ x is equal to minus 4 by 3। ତାହେଲେ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା, ତାହେଲେ ଅନନ୍ୟ ସମାଧାନ ହେବ। 22 ନମ୍ବର କୋଶ୍ଚିନ୍ ଉତ୍ତର ହେବ କ'ଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଅର୍ଥ ଉତ୍ତର ବାହାରିବ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାରିବ। 22 ନମ୍ବର କୋଶ୍ଚିନ୍ ଉତ୍ତର ହେଲା ଅନନ୍ୟ ସମାଧାନ। ଯିବା କୋଶ୍ଚିନ୍ ନମ୍ବର 23କୁ। ଏକ ସମସହ ସମୀକରଣର ସମାଧାନ କ'ଣ ହେଇପାରେ? କ'ଣ ହେଇପାରେ? ଏକ ସରଳ ସହ ସମୀକରଣ ଯାହା ସମସମୀକରଣ ସେୟା, ତାହେଲେ କ'ଣ ହେଇପାରେ? ଗୋଟିଏ ହେବ, ନହେଲେ ଅସଂଖ୍ୟ ହେବ। ପିଲାମାନେ, କୋଶ୍ଚିନ୍ ନମ୍ବର 23 ଦେଖ। କୋଶ୍ଚିନ୍ ନମ୍ବର 23ର ଉତ୍ତର ଦେଖେଇ ଦେଉଛି ତୁମକୁ, ଡାଉଟ୍ ଥିବ। କୋଶ୍ଚିନ୍ ନମ୍ବର 23, ଗୋଟିଏ ହେବ ନହେଲେ ଅସଂଖ୍ୟ ହେବ। ଆମେ ବେଳେବେଳେ କାଢ଼ୁଛେ ସହ ସମୀକରଣର ଉତ୍ତର, ବେଳେବେଳେ ଗୋଟିଏ ବାହାରୁଛି, ଗୋଟେ ଗୋଟେ ବେଳେବେଳେ ଗୋଟିଏ ବାହାରିବ, ନହେଲେ ଅସଂଖ୍ୟ ହେବ। ଗୋଟେ ବେଳେବେଳେ ଗୋଟେ, ନହେଲେ ବେଳେବେଳେ ଅସଂଖ୍ୟ ବି ହେଇପାରେ। ତାପରେ ଦେଖ ପିଲାମାନେ, 99 ଏକ୍ସ, କୋଶ୍ଚିନ୍ ନମ୍ବର 24, 99 x plus 47 y equal to 0, 47 x plus 98 y equal to 0 ସମୀକରଣ ଲେଖଚିତ୍ର ପରସ୍ପର କେଉଁ ଛେଦ କରିବେ? ଯେହେତୁ C1 C2 ନାହିଁ, C1 ନାହିଁ କି C2 ନାହିଁ, ସମୀକରଣ ସମାଧାନ କ'ଣ ହେବ ନା 0 0 ହେବ। କ'ଣ ହେବ? 0 0। ଯେହେତୁ 0 0 ହେବ, ତାହେଲେ ମୂଳ ବିନ୍ଦୁଠାରେ ଛେଦ କରିବେ। କେଉଁଠି ଛେଦ କରିବେ? ମୂଳ ବିନ୍ଦୁଠାରେ ଛେଦ କରିବେ। ତାପରେ ଯିବା କୋଶ୍ଚିନ୍ ନମ୍ବର 25। ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି, 3 3 x 1। Question number 25, 3 3 x 1 determinant ଦେଇଛି। ତାପରେ ଦେଇଛି 2 4 3 3, 2 4 3 3, ଏକ୍ସର ମୂଲ୍ୟ କାଢ଼ିବା ପିଲାମାନେ। ଗୁଣ ନିଜେ, 3 କେ 3, ଏକ୍ସକୁ 3 ଗୁଣିଲେ 3 x is equal to 3 ଦୁଗୁଣେ 6, 4 ତିରିକି 12। ଇଏ ହେଲା 3 minus 3 x is equal to 6ରୁ 12 ଗଲେ ମାଇନସ୍ 6। ତାହେଲେ ଇଏ ହେଇଗଲା 3 ମାଇନସ୍ 6 ଏପଟକୁ ଗଲେ plus 6 is equal to minus 3 ସେପଟକୁ ଗଲେ ପ୍ଲସ୍ 3 ଏକ୍ସ। 6 3 9 is equal to 3 x, that implies x is equal to 9 by 3, that implies x is equal to 3, x is equal to 3। ଇଏ ଥିଲା କୋଶ୍ଚିନ୍ ନମ୍ବର 25ର ଉତ୍ତର ହେବ x is equal to 3। ତାପରେ ଦେଇଛି bx plus cy equal to 0, cx plus dy equal to 0। ସମୀକରଣ ଦ୍ୱୟର ସମାଧାନଟି କେବଳ 0 0। ପିଲାମାନେ, କେବଳ 0 0 ଅର୍ଥ ଉତ୍ତର ବାହାରି ପଡ଼ିଲା, ଅର୍ଥ ଅନନ୍ୟ ହେଇଗଲା। ତାହେଲେ କେଉଁ ସର୍ତ୍ତଟି ଠିକ୍ ହେବ ପିଲାମାନେ? କେଉଁ ସର୍ତ୍ତଟି ଠିକ୍? ଅର୍ଥ a1 by a2 is not equal to b1 by b2, a1 by a2 is not equal to b1 by b2। ଏଠି a1 କେତେ ପିଲାମାନେ? ଏଠି a1 by a2 ଉତ୍ତର ହେବ କ'ଣ ନା a1 by a2 not equal to b1 by b2। ତାହେଲେ a1 କେତେ ଏଠି ପିଲାମାନେ? B, a1 କେତେ? B, b1 କେତେ? A is not equal to b1, c by d। ତାହେଲେ b by a is not equal to c by d ହେବ ତୁମର ଉତ୍ତର। ସେପଟେ ଅଛି, ଏପଟେ ମୁଁ କରିଦେଲି ସେଇଥିପାଇଁ। ଦେଖ, କୋଶ୍ଚିନ୍ ନମ୍ବର ଅଛି b by a not equal to c by d। ତାପରେ ଦେଇଛି XY ସମତଳରେ ଅବସ୍ଥିତ ଚାରି ଗୋଟି ସରଳ ସହ ସମୀକରଣର ଲେଖଚିତ୍ର ପରସ୍ପରକୁ ଅତିବେଶରେ କେତୋଟି ବିନ୍ଦୁ ଛେଦ କରିବେ? କୋଶ୍ଚିନ୍ ନମ୍ବର ଦେଖ 27। ପିଲାମାନେ, ସୂତ୍ର ମନେ ରଖିବା ପାଇଁ ପଡ଼ିବ। Question number 27, n whole into n minus 1 by 2। ଯେତୋଟି ସମୀକରଣ ସରଳରେଖା ଦେଇଥିବ ଏଇଠି ପକାଇଦେବ। ଚାରୋଟି ଦେଇଛି, ଏନ୍ ଜାଗା ଚାରି ପକା, 4 ହୋଲ୍ ଇଣ୍ଟୁ 4 ମାଇନସ୍ 1 ବାଇ 2। ତାହେଲେ 4 ଗୁଣନ 3 ବାଇ 2, 4 ତିରିକି 12 ବାଇ 2, ତାହେଲେ ଛଅଟି ବିନ୍ଦୁରେ ଛେଦ କରିବେ। କେତୋଟି? ଯଦି XY ସମତଳରେ ଅବସ୍ଥିତ ଚାରୋଟି ସମୀକରଣ ଦେଇଛି ଲେଖଚିତ୍ର, ସରଳରେଖା ସମୀକରଣ ଲେଖଚିତ୍ର ପରସ୍ପରକୁ ଅତିବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ସୂତ୍ର ପିଲାମାନେ ମନେ ରଖିବ, n whole into n minus 1 by 2। ତାପରେ କୋଶ୍ଚିନ୍ ନମ୍ବର 28, 2x minus 3y plus 4 equal to 0, 6x minus 9y plus 4 7 equal 0। ସମୀକରଣ ଦ୍ୱୟର ସମ୍ପୃକ୍ତ ସରଳରେଖା ଦ୍ୱୟର ସାଧାରଣ ବିନ୍ଦୁ ସଂଖ୍ୟା କେତେ? ଅର୍ଥାৎ ସାଧାରଣ ବିନ୍ଦୁ କେତେଟା ରହିବ? କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 କ'ଣ ଦେଇଛି? 2x minus 3y plus 4 equal to 0, 6x minus 9y plus 7 equal to 0। ଏଇଟା ହେଲା a1 by a2 2 by 6, 2 by 6 ହେଲା 1 by 3। B1 by b2 ହେଇଗଲା କେତେ? ମାଇନସ୍ 3 ବାଇ ମାଇନସ୍ 9 ହେଲା 1 by 3। C1 by C2 is equal to 4 by 7, 4 by 7। ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ ଆମର ହେଇଯିବ କେତେ ନା ଅସଙ୍ଗତ। କ'ଣ ହେଇଗଲା? ଅସଙ୍ଗତ। କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ 0 ନୁହଁ, 0 ନୁହଁ, 0। ଉତ୍ତର ଦେଇକି ଦେଖ, ଦେଇଛି ଦେଖ, ଛେଦ କରିବେ ନାହିଁ ତମର ହେଇଯିବ କୋଶ୍ଚିନ୍ ନମ୍ବର 28। କୋଶ୍ଚିନ୍ ନମ୍ବର 28ର ଉତ୍ତର ଦେଖ ଦେଇଛି ପିଲାମାନେ 0। କ'ଣ ଦେଇଛି? 0, ଅର୍ଥ ଛେଦ କରିବେ ନାହିଁ, ତମର ଅସଙ୍ଗତ ହେଇଗଲା, ଅର୍ଥ 0। 28 ନମ୍ବର ଉତ୍ତର କେତେ ଦେଇଛି? 0। ଦେଖ, 28 ନମ୍ବର ଉତ୍ତର 1 ଦେଇଛି 0, ଅର୍ଥାৎ ସାଧାରଣ ବିନ୍ଦୁ ସଂଖ୍ୟା କେତେ? ସାଧାରଣ ବିନ୍ଦୁ ନାହିଁ, ଅର୍ଥାৎ ଛେଦ କରିବେ ନାହିଁ, ଅର୍ଥାৎ ଅସଙ୍ଗତ ହେଇଗଲା। ତୁମ ସାଧାରଣ ବିନ୍ଦୁ କିଛି ନାହିଁ। ଯଦି ଅନନ୍ୟ ହେଇଥାନ୍ତା ତାହେଲେ ଗୋଟିଏ ହେଇଥାନ୍ତା, ଯଦି ଅସଂଖ୍ୟ ହେଇଥିଲେ ଅସଂଖ୍ୟ ବିନ୍ଦୁ ହେଇଥାନ୍ତା। ତାପରେ ଯିବା କୋଶ୍ଚିନ୍ ନମ୍ବର 29। ୱାଇ ସମୀକରଣର ଦୁଇଟା ସମୀକରଣ ଦେଇଛି, ସମ୍ପୃକ୍ତ ସରଳରେଖାର ୱାଇ ଛେଦାଂଶ କେତେ? ପିଲାମାନେ ଦେଖ, 3x minus 2y minus 10 equal to 0। Question number 29, 3x minus 2y minus 10 equal to 0। ୟାକୁ ଆମେ y is equal to mx plus c ପରେ କାଢ଼ିବା। Y is equal to mx plus c, m ହେଲା ସ୍ଲୋପ, ନବମରେ ପଢ଼ା ହେଇଥିଲା, ସି ହେଲା ଛେଦାଂଶ, ସି ହେଲା କ'ଣ? ଛେଦାଂଶ। ତାହେଲେ ଆମେ କାଢ଼ିବା y is equal to mx plus c, ସମୀକରଣ ଲେଖିବା 3x minus 2y minus 10 equal to 0। ତାହେଲେ ଆମର କାଢ଼ିବା, କ'ଣ ପଚାରିଛି ନା ୱାଇ ଛେଦାଂଶ, ୱାଇ ରଖିବା। ତାହେଲେ ମାଇନସ୍ ଟୁ ୱାଇ ସେପଟୁ ଗଲେ ପ୍ଲସ୍ ଟୁ ୱାଇ, ଏଇଟା ହେଲା 3x minus 10। ତାହେଲେ y is equal to 3x minus 10 by 2। ତାହେଲେ that implies ଭାଙ୍ଗିଦେବା, y is equal to 3 by 2 ତାର x plus minus 10 by 2। ତାହେଲେ y is equal to 3 by 2 ତାର ହୋଲ୍ ଏକ୍ସ ପ୍ଲସ୍ ମାଇନସ୍ 5, ମାଇନସ୍ 5, ଅର୍ଥାৎ ମାଇନସ୍ 10 ବାଇ 2 କେତେ ହେଲା? ମାଇନସ୍ 5। ତାହେଲେ y is equal to mx plus c, ଏଇଟା ହେଲା ଏମ୍ ସ୍ଲୋପ, ଛେଦାଂଶ ହେଲା। ତାହେଲେ ୱାଇ ଛେଦାଂଶ ହେଇଗଲା କେତେ? ଛେଦାଂଶ ହେଇଗଲା କେତେ ନା ମାଇନସ୍ 5। ପିଲାମାନେ, ୱାଇ ଛେଦାଂଶ ଅର୍ଥ ଗ୍ରାଫ ଟଣା ହେଲା ତମର, ସେ ଗ୍ରାଫଟି, ଏଇ ଯେଉଁ ସମୀକରଣର ଗ୍ରାଫଟି, ଲେଖଚିତ୍ରଟି ୱାଇ ଅକ୍ଷକୁ କେଉଁଠି ଛେଦ କରିବ? ୱାଇ ଅକ୍ଷକୁ ଯେଉଁଠି ଛେଦ କରିବ ସେଟା ହେଲା ୱାଇ ଛେଦାଂଶ, ଏକ୍ସ ଅକ୍ଷକୁ ଯେଉଁଠି ଛେଦ କରିବ ସେଟା ହେଲା ଏକ୍ସ ଛେଦାଂଶ। ଇଏ ଥିଲା ତମର କୋଶ୍ଚିନ୍ ନମ୍ବର 29ର ଉତ୍ତର ହେବ ମାଇନସ୍ 5। କେତେ ଦେଲା ଉତ୍ତର କାଢ଼ିଲେ? ମାଇନସ୍ 5। ଠିକ୍ ଅଛି, ଯିବା ଲାଷ୍ଟ କୋଶ୍ଚିନ୍ ଆଜିର। ପିଲାମାନେ, କୋଶ୍ଚିନ୍ ନମ୍ବର 30, ଆଜିର ଲାଷ୍ଟ କୋଶ୍ଚିନ୍। ଦେଖ, 2x plus 11y, ସରି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ସଂଖ୍ୟା ଦ୍ୱୟର ଅନ୍ତର ଏହାର କେତେ? ଅଙ୍କ ଦ୍ୱୟର ଅନ୍ତର ସର୍ବଦା କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ। କୋଶ୍ଚିନ୍ ନମ୍ବର 30, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10x plus y, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ 10y plus x, ସେମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ଦ୍ୱୟର ଅନ୍ତର, ଅର୍ଥାৎ 10x plus y ସେଥିରୁ ଫେଡ଼ିବା 10y plus x, ଅର୍ଥ 10x plus y minus ଗୁଣ ଦେଲେ ମାଇନସ୍ 10y, minus ଗୁଣ ଦେଲେ ମାଇନସ୍ ଏକ୍ସ। ତାହେଲେ 10 ଏକ୍ସରୁ ଏକ୍ସ ଗଲେ 9x, ୱାଇରୁ 10y ଗଲେ ମାଇନସ୍ 9y, 9 କମନ୍ ପଳେଇଲା, x minus y, x minus y। ତାହେଲେ ଅଙ୍କଦ୍ୱୟର ଅନ୍ତରର କେତେ ଗୁଣ ପିଲାମାନେ? 9 ଗୁଣ ହେବ। କେତେ ଗୁଣ? 9 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଅଙ୍କଦ୍ୱୟକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେମାନଙ୍କର ଅନ୍ତର, ଅଙ୍କଦ୍ୱୟର ଅନ୍ତର କେତେ ଗୁଣ ନା 9 ଗୁଣ। କୋଶ୍ଚିନ୍ ନମ୍ବର 30ର ଉତ୍ତର ହେବ କେତେ? 9 ଗୁଣ। ଏ ସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 30 ସରିଯାଇଛି। ଆମେ ଆସନ୍ତାକାଲି ନେକ୍ସଟ କ୍ଲାସ୍ରେ ପଢ଼ିବା, କୋଶ୍ଚିନ୍ ନମ୍ବର 31 ଟୁ ଷ୍ଟାର୍ଟ କରିବା। ଯଦି ପିଲାମାନେ ଆଜିର କ୍ଲାସ୍ରେ କୌଣସି ଜାଗା ତୁମକୁ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।